ଗୋଟା କଲରା ଭଜା ଖୋଲା ପଖାଳର ଭାତ ଖାଇବକେ ଦୌଡ଼ିକି ଆସ ମୋର ସାଙ୍ଗ ସାତ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଏଠି ଚାରିଟା କଲରା ନେଇଯାଇଛି। ଗୋଟା କଲରା ଭାଜିବି ନା, ଚାରିଟି କଲରା ନେଇଛି। ଆଉ କମ୍ ଥିଲା ବୋଲି ମୁଁ ତାକୁ ଆଉ ତିନିଟି ପୋଟଳ ପକାଇଦେଲି ତା ସହିତ। ତାକୁ ଦେଖନ୍ତୁ, ଏମିତି ଧୋଇକିଣି ପ୍ରଥମେ ଧୋଇଦେଲି। ଧୋଇ ଦେଇକି ଏମିତି ମଝିରେ ତାକୁ ତା ପେଟକୁ ଚିରିଦେଲି। ଚିରି ଦେଇକି ଦେଖିପାରୁଥିବେ, ପୁରା ପରିଷ୍କାର କରି ପୋଟଳର ଚୋପା ଛଡ଼େଇକି କରିଦେଇଛି। ତା ପେଟ ଗୁଡ଼ାକ ଏମିତି କାଟି ଦେଇଛି କେଉଁଭଳି ସାଇଜରେ ଦେଖିପାରୁଥିବେ। ଏଠି କଲରା ଅତି ଶୀଘ୍ର ସିଝିବା ପାଇଁ ତାକୁ କ'ଣ କରିବେ ନା, ଲୁଣ ମାରିଦେବେ ତା ପେଟରେ। ଲୁଣ ମାରିଦେଲେ ଅତି ଶୀଘ୍ର କଲରାଟା ପୁରା ସଙ୍ଗେ ସାଙ୍ଗେ ସିଝିଯିବ। ଦେଖିପାରୁଥିବେ, ମୁଁ ଚାରିଟି ମୁତି କଲରାରେ ଲୁଣ ମାରିଦେଇଛି। ଏଠି ମୁଁ ସୋରିଷ କିଛି ନେଇଯାଇଛି, ମାନେ ମସଲା ବନେଇବି, ତା'ର ଦିଆଯିବ ଗୋଟା କଲରାରେ। ଏଠି କଡ଼େଇରେ ଗ୍ୟାସ୍ରେ ବସେଇ ଦେଇଛି। କଡ଼େଇ ମଧ୍ୟ ଗରମ ହେଇଯାଇଛି। କଡ଼େଇରେ ତେଲ ଦେଇଦେଲି କିଛି। କଲରା ତକ ଲୁଣ ଦେଇକିନି କଲରା ପେଟରେ ଲୁଣ ଦେଇକି ଛାଡ଼ିଦେଲି। ଦେଖିପାରୁଥିବେ, ଛାଡ଼ିଦେଲି। ତାପରେ ପୋଟଳ ତକ ବି ଦେଇଦେଲି। ପୋଟଳ ଦେଇନି, ହଳଦୀ ପକାଇଦେଲି। ହଳଦୀ ପକାଇ ଟିକେ ଗୋଳେଇ ଦେଲି। ଗୋଳେଇ ନେଇକି ତା ଦେହରେ ପୋଟଳ ଦେଇଦେଲି। କଲରାକୁ ଟିକେ ହଳଦୀ ଦେହରେ ଭାଜିଦେଲି। ଭାଜି ଦେଇକି ପୋଟଳକୁ ଦେଇଦେଲି। ପୋଟଳ ଦେଖିପାରୁଥିବେ, ଭାଜି ଦେଇକି ତାକୁ ଢାଙ୍କୁଣୀ ଢଙ୍କେଇ ଦେଲି। 2ରୁ 3 ମିନିଟ୍ ଢଙ୍କେଇ ସାରିଲା ପରେ ତାକୁ କାଢ଼ିକି ଆଉ ଥରେ ଭାଜି ନେଲି। ଭାଜି ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଗୋଟେ ସାଇଡ଼୍ ପୁରା ଆମର କଲରା ଆଉ ପୋଟଳ ହେଇଗଲାଣି। କେତେ ସୁନ୍ଦର ମଧ୍ୟ ଦିଶୁଛି। ଭଜାଟା ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମାନେ ଗୋଟେ ସାଇଡ଼୍ ପୁରା ଭଲସେ ହେଇଗଲାଣି। ପୋଟଳଟା ଅତି ଶୀଘ୍ର ଆମର ସିଝି ଯିବ, ମାନେ ହେଇଯିବ ସଙ୍ଗେ ସାଙ୍ଗେ। ଆଉ କଲରା ଟିକେ ଟାଇମ୍ ଲାଗେ, ଜଷ୍ଟ ଲୁଣ ଦିଆହେଇଛି ଯେହେତୁ, ଇଏ ବି ହେଇଯିବ ସାଙ୍ଗେ ସାଙ୍ଗେ। ଇଏ ବି 2ରୁ 3 ମିନିଟ୍ ହେଇଗଲା। ହେଇଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର କଲରା ଆଉ ପୋଟଳ କଲର୍ ଚେଞ୍ଜ କରିଦେଇଛନ୍ତି। କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ନୂଆ ଷ୍ଟାଇଲରେ କେମିତି ଦେଖନ୍ତୁ, ନୂଆ ଷ୍ଟାଇଲରେ ମୁଁ ଏ କଲରାଟାକୁ ଭାଜୁଛି। କଲରା ବି ଆମର ହେଇଗଲାଣି। ଏଠି ହାୱାକୁ ଲୋ କରିଦେଇ ମୁଁ ମସଲା ରେଡ଼ି କରିବି ଏବେ। ଦେଖିପାରୁଥିବେ, ଅଦା, ରସୁଣ ଆଉ ସୋରିଷକୁ ପେଷ୍ଟ ବନେଇକି ମସଲା ରେଡ଼ି କରିବି। ତାକୁ ଶିଳରେ ନେଇକି ବାଟି ଆଣିବି। ଗ୍ରାଇଣ୍ଡର କଲେ ସେ କାହିଁକି ନା ମାନେ ପାଣିଆ ହେଇଯାଉଛି। ଭଜାରେ ଦିଆଯିବ ଯେହେତୁ, ପାଣିଆ ତ ହେଇପାରିବନି। ସେଥିପାଇଁ ମୁଁ ତାକୁ ଶିଳରେ ବାଟି ନେଲି। ବାଟି ନେଇକିନି ଦେଖିପାରୁଥିବେ, କଲରା ଆମର ଏଠି ପୁରା ଭାଜି ହେଇକି ପୁରା ବଢ଼ିଆ ସୁନ୍ଦର ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ବି, କେତେ ସୁନ୍ଦର ଦେଖାହେଉଛି। ସେଇ ତେଲ କଡ଼େଇରେ ମସଲାକୁ ଦେଇଦେଇ ଆମେ କଷିଦେବା। ଦେଖିପାରୁଥିବେ, ମସଲା ତକ ମୁଁ ଦେଇଦେଲି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେଲି। ଲୁଣ ଦେବିନି, କାହିଁକି ନା ଲୁଣ କଲରାରେ ଦିଆ ହେଇଥିଲା, ସେଥିପାଇଁ ଲୁଣ ଦିଆଯିବନି। କଲରାର ଯେଉଁ ଲୁଣ ପାଣିଟା ତେଲ ଦେହରେ ମିଶିକିନି ବାହାରି ପଡ଼ିଛି, ସେଥିପାଇଁ ଲୁଣ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଦେଖିପାରୁଥିବେ, ମସଲାକୁ ଲୁଣ ଦିଆଯିବନି, କେବଳ ହଳଦୀ ଲଙ୍କା ଦେଇକି କଷି ନେଲି। କଷି ନେଲା ପରେ ମସଲା ଆମର ହେଇଗଲା। 2ରୁ 3 ମିନିଟ୍ ମସଲାକୁ କଷି ନେଲି, ପୁରା ଲୋ ହାୱାରେ କଷି ନେଇକି ମସଲା ଆମର ରେଡ଼ି ହେଇଗଲା ପୁରା। ମୁଁ ତାକୁ କାଢ଼ି ଆଣିଲି। କାଢ଼ି ଆଣିକି କଲରାରେ ତା ପେଟରେ ଯେଉଁ ଚିରା ହେଇଥିଲା ପେଟରେ ଦେଇ ଦେଇ ତାକୁ ଗୋଟେ ଗୋଟେ ପୋଟଳର କଲରାରେ ଦେଇ ଦେଇ ଆଉ ଟିକେ ଗରମ କଡ଼େଇରେ ମାନେ ଲୋ ହାୱାରେ ଭାଜି ନେଲି। ଭାଜି ନେଲା ପରେ ଦେଖିପାରୁଥିବେ, କଲରା ଭଜାଟି ଆମର ରେଡ଼ି ହେଇଗଲାଣି। ପୁରା କେତେ ସୁନ୍ଦରିଆ ମଧ୍ୟ ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଟେଷ୍ଟ ବି ଲାଗିବ। ମୋର ଏଇ ନୂଆ ଷ୍ଟାଇଲରେ କଲରା ଭଜାଟି କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।